ରାଜ୍ୟରେ ବନ୍ଦ ଥିବା ମଦ ଦୋକାନ ପୁଣି ଖୋଲିବେ ସରକାର। ବନ୍ଦ ହୋଇଥିବା 70ଟି ମଦ ଦୋକାନକୁ ଖୋଲାଯିବା ନେଇ ମିଳିଛି ସୂଚନା। ତେବେ ମଦ ଦୋକାନ ପୁଣି ଖୋଲିବା ନେଇ ସରକାରଙ୍କ ଠାରୁ ମିଳିଲା ଅନୁମତି। 4ଟି ନୂଆ ଠିପିଖୋଲା ଓ 3ଟି ମଦ କାରବାର ଖୋଲିବାକୁ ନେଇ ହୋଇଛି ପ୍ରସ୍ତାବ। ବାଲେଶ୍ୱରରେ ସର୍ବାଧିକ 17ଟି ଓ ଗଞ୍ଜାମରେ 10ଟି ଦୋକାନ ଖୋଲାଯିବ। ସେଭଳି ନୟାଗଡ଼ରେ 9ଟି ଓ ମୟୂରଭଞ୍ଜ 8ଟି ମଦ ଦୋକାନ ଖୋଲିବା ନେଇ ମିଳିଛି ସୂଚନା। ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପ୍ରଶ୍ନ ପରେ ଗୃହରେ ଅବକାରୀ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଯାହା ବର୍ତ୍ତମାନ ସୂଚନା ମିଳୁଛି, ରାଜ୍ୟରେ ବନ୍ଦ ଥିବା ମଦ ଦୋକାନଗୁଡ଼ିକୁ ଖୋଲିବେ ରାଜ୍ୟ ସରକାର। ବନ୍ଦ ଥିବା ମୋଟ 70ଟି ମଦ ଦୋକାନ ଖୋଲାଯିବା ନେଇ ମିଳିଛି ସୂଚନା। ପୁଣି ମଦ ଦୋକାନ ଖୋଲିବା ନେଇ ସରକାରଙ୍କ ଠାରୁ ମିଳିଲା ଅନୁମତି। 4ଟି ନୂଆ ଠିପି ଖୋଲା ଓ 3ଟି ମଦ କାରଖାନା ଖୋଲିବାକୁ ହୋଇଛି ପ୍ରସ୍ତାବ। ବାଲେଶ୍ୱରରେ ସର୍ବାଧିକ 17ଟି, ଗଞ୍ଜାମରେ 10ଟି, ନୟାଗଡ଼ରେ 9ଟି ଓ ମୟୂରଭଞ୍ଜରେ 8ଟି ମଦ ଦୋକାନ ଖୋଲିବା ନେଇ ସୂଚନା ମିଳିଛି। ବିଧାୟକଙ୍କ ପ୍ରଶ୍ନରେ ଗୃହରେ ଅବକାରୀ ମନ୍ତ୍ରୀଙ୍କ ଲିଖିତ ଉତ୍ତର।